ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କେଶର ଫ୍ଲେଭରର ଅମୁଲ କୁଲ ରେସିପି ନେଇକି ଆସିଛି। ମାର୍କେଟରୁ ନ କିଣି ଘରେ ଆମେ ଅତି କମ୍ ଖର୍ଚ୍ଚରେ ଏଇ ରେସିପିକୁ ବନେଇବା। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଏଇ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଅମୁଲ କୁଲରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିଛି। ମୁଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ଆଲମଣ୍ଡ, ପିସ୍ତା, କାଜୁ ଏଇସବୁକୁ ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେଉଁଟା ବି ୟୁଜ୍ କରିପାରିବେ। ଏଠି ମୁଁ ଆକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଏମିତି ଆକୁ ଡ୍ରାଏ ରୋଷ୍ଟ କରିନେଉଛି। ଯଦି ଆପଣମାନଙ୍କୁ ରୋଷ୍ଟ କରିବା ପସନ୍ଦ ନଥାଏ, ତାହେଲେ କଞ୍ଚା ମଧ୍ୟ ଆକୁ ୟୁଜ୍ କରିପାରିବେ। କିନ୍ତୁ ଆକୁ ରୋଷ୍ଟ କରିକି ନେଲେ ଏଥିରେ ଗୋଟେ ଭଲ ବାସ୍ନା ଆସିଥାଏ ଏବଂ ଟେଷ୍ଟ ମଧ୍ୟ ଲାଗିଥାଏ। ଏଠି ଏଗୁଡ଼ା ଆମର ରୋଷ୍ଟ ହେଇଗଲାଣି। ଏବେ ଆକୁ ଥଣ୍ଡା କରିନେବା। ବର୍ତ୍ତମାନ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ଏଠି ନେଇଛି, ତାକୁ ଏବେ ଫୁଟେଇ ନେଉଛି। ମୁଁ 500 ଗ୍ରାମ କ୍ଷୀରରେ ଏଠି ହାଫ୍ ଗ୍ଲାସ୍ ପାଣି ୟୁଜ୍ କରିଛି, ପାଖାପାଖି 150 ଗ୍ରାମର। ଏଇ ଅମୁଲ କୁଲ ପାଇଁ ଆମକୁ ବେଶୀ ବହଳିଆ ବା ମୋଟା କ୍ଷୀର ଆବଶ୍ୟକ ନାହିଁ, ସେଥିପାଇଁ ଆପଣ ଏଥିରେ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ବର୍ତ୍ତମାନ ଏହାକୁ 2-3 ମିନିଟ୍ ପାଇଁ ଫୁଟେଇ ନେବା। ଆକୁ ଆମେ ବେଶୀ ବହଳିଆ କରିବାନି, ଜଷ୍ଟ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଫୁଟେଇ ନେବା। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ଲସି, ମିଠା ଦହି, ମିଲ୍କସେକ୍ ଏଇସବୁର ରେସିପି ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। କ୍ଷୀର ଆମର ଫୁଟିଗଲା ପରେ ଏଥିରୁ କିଛି କ୍ଷୀର ମୁଁ ବାହାର କରିନେଉଛି। ଏଇଟା ଆମେ ପରେ ୟୁଜ୍ କରିବା। ବର୍ତ୍ତମାନ ଏହାକୁ ସାଇଡ଼୍ କରିନେବା। ଏଥିରେ ମୁଁ ଗୋଟେ ବାଉଲ୍ ଚିନି ଆଡ଼୍ କରୁଛି। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଆଡ଼୍ କରିନେବେ। ତା ସହିତ 3-4ଟା ଗୁଜୁରାତିକୁ ଏଠି ମୁଁ ଛେଚିକି ନେଇଛି। ଆପଣମାନେ ଏହାର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଏଇଟା ଆମେ କେଶର ଫ୍ଲେଭରର ବନାଉଛନ୍ତି, ସେଥିପାଇଁ ଆମକୁ କେଶର ନିହାତି ତ ଆବଶ୍ୟକ। କେଶର ମୁଁ ଏଠି ଅଳ୍ପ ଟିକେ ଆଡ଼୍ କରୁଛି। ଏଇ କେଶର ଆମର ଯେକୌଣସି ଗ୍ରୋସରୀ ସପ୍ରେ କିମ୍ବା ସୁପର ମାର୍କେଟରେ ଆରାମସେ ମିଳିଯାଇଥାଏ। ଏବେ ଏଥିରେ ରୋଷ୍ଟ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା। ତା ସହିତ ଲାଷ୍ଟରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ହଳଦୀ ଗୁଣ୍ଡ ଦ୍ୱାରା ଏଥିରେ ଆମର ବହୁତ ଭଲ କଲର୍ ଆସିଥାଏ ଏବଂ ହଳଦୀ କ୍ଷୀର ଆମ ଦେହ ପାଇଁ ବହୁତ ହିତକର ମଧ୍ୟ ହୋଇଥାଏ। ଯଦି ଆପଣମାନଙ୍କୁ ହଳଦୀ ଆଡ଼୍ କରିବା ପସନ୍ଦ ନଥାଏ, ତାହେଲେ ଗୋଟେ ପିଞ୍ଚ ୟେଲୋ ଫୁଡ଼୍ କଲର୍ ଆପଣ ଏଠି ଆଡ଼୍ କରିନେବେ। ଏଇଟା ଆମର ଭଲରେ ଫୁଟିଗଲାଣି। ଏବେ ଏଥିରେ 3 ଟେବଲ୍ ସ୍ପୁନ୍ ମୁଁ ମିଲ୍କ ପାଉଡ଼ରକୁ ଆଡ଼୍ କରିନେଉଛି। ଯେଉଁ କ୍ଷୀରକୁ ମୁଁ ବାହାର କରିନେଇଥିଲି, ସେଥିରେ ଆକୁ ଭଲରେ ମିଶାଇ ନେବା ପୁରା ଲମ୍ପସ୍ ଫ୍ରି କରିକି। ତାପରେ ଆମେ ଆକୁ ଆଡ଼୍ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ଅମୁଲ କୁଲ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ମିଲ୍କ ପାଉଡ଼ରକୁ ଦେଇକି ଆକୁ ଭଲରେ ମିଶାଇ ନେଲା ପରେ ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ ମଇଦାରେ 2 ବଡ଼ ଚାମଚ ପାଣିକୁ ଆଡ଼୍ କରିନେଇକି ଆକୁ ଭଲରେ ଲମ୍ପସ୍ ଫ୍ରି କରିକି ମିଶାଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିନେବା। ମଇଦା ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମଇଦା ଦ୍ୱାରା ପୁରା ଆମର ମାର୍କେଟରେ ଯେମିତି ଅମୁଲ କୁଲର ଟେକ୍ସଚର୍ ଥାଏ, ସେମିତି ପୁରା ଆସିଥାଏ। ଏ ଦେଖନ୍ତୁ, ଏମିତି ହିଁ ତାର ପୁରା ଟିକେ ଏମିତି ଦରଦରା ଟେକ୍ସଚର୍ ଆସିଥାଏ। ମଇଦାକୁ ଆଡ଼୍ କରିନେଲା ପରେ 30 ସେକେଣ୍ଡ ପାଇଁ ଆକୁ ଭଲରେ ଫୁଟେଇ ନେବେ। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆମର ଏଥିରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଥିକନେସ୍। ଇଏ ଯେତିକି ଥିକନେସ୍ ଅଛି, ଅମୁଲ କୁଲ ପାଇଁ ପୁରା ପରଫେକ୍ଟ ଅଛି। ବର୍ତ୍ତମାନ ଆକୁ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଫ୍ରିଜ୍ରେ 1 ଘଣ୍ଟାରୁ 2 ଘଣ୍ଟା ପାଇଁ ରଖିନେବା। ଆକୁ ଥଣ୍ଡା ଥଣ୍ଡା ପିଇବାକୁ ବହୁତ ଭଲ ଲାଗିଥାଏ। ଏଇଟା ତ ଆମର ଏବେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆସନ୍ତୁ ଆକୁ ଆମେ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ଅମୁଲ କୁଲ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆଗକୁ ତ ଆମର ହୋଲି ଆସୁଛି, କିମ୍ବା ଏଇ ସମର ସିଜନରେ ଆପଣମାନେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।